ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପଣ୍ଡା ନନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପଣ୍ଡା ନନା ଆଜି ପାଗ ଭଲ ଥିବାରୁ ମଟନ୍ ଆଣିବା ପାଇଁ ନନା ଯାଇଛନ୍ତି, ପଣ୍ଡା ନନା ଯାଇଛନ୍ତି। ବର୍ତ୍ତମାନ ପଣ୍ଡା ନନା ଆଣି ରେଡ଼ି କରୁଛନ୍ତି, ରୋଷେଇ କରିବେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ବର୍ତ୍ତମାନ କେମିତି ହେଉଛି ରୋଷେଇ। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଉଛି, ଗୋଟା ମସଲା ଦିଆହେଉଛି, ଦିଆଗଲା ତେଜପତ୍ର। ଆଜିର ରୋଷେଇଆ ପୁରା ଜବରଦସ୍ତ। ଏ ଦେଖନ୍ତୁ, ବର୍ତ୍ତମାନ ତେଲ ଫୁଟୁଛି, ପିଆଜ ପଡ଼ିବ। ଏଇ ପଡ଼ିଲା ପିଆଜ। ଦେଖିକି ଆଜି ଯେମିତି ଲାଗୁଛି ଖାଇବା ଆଜି ପୁରା ଜବରଦସ୍ତ ହବ। ପାଗ ବି ଆଜି ପୁରା ମସ୍ତ ଅଛି ପାଗ। ଆଜି ଆମର ଏଠି କାମ ବି ଟିକେ ହେଉଛି, ରଡ଼ କାମ ହେଉଛି। ଭାଇମାନେ ଏଠି ରଡ଼ କାମ କରୁଛନ୍ତି। ଏ ବର୍ତ୍ତମାନ ନାଡ଼ା ଚାଲିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷା ସରିଗଲାଣି। ବର୍ତ୍ତମାନ ମଟନ୍ ପଡ଼ିବ। ଦେଖନ୍ତୁ, ମଟନ୍ ମ୍ୟାରିନେଟ୍ ହେଇକି ଅଛି। ବର୍ତ୍ତମାନ ପଡ଼ିବ ମଟନ୍। ବର୍ତ୍ତମାନ ମଟନ୍ ପଡ଼ିବ ମସଲାରେ। ଏଇ ମଟନ୍ ପଡ଼ିଗଲା। ବର୍ତ୍ତମାନ ମଟନକୁ ନଡ଼ାଯିବ। ବାସ ଯେମିତି କରୁଛି, ପେଟ ପୁରିଗଲାଣି, ଅଧା ପେଟ ପୁରିଗଲାଣି। କିନ୍ତୁ ବାପା ସାଲାଡ଼ କରୁଛନ୍ତି, ମାଂସ ବି କଷି ସରିଗଲାଣି।
ସାଲାଡ଼ ରେଡ଼ି, ପତ୍ର ବି ରେଡ଼ି। ଲୁଣ ପକେଇଲେ ଆମ ସାରେ। ଲେମ୍ବୁ ରେଡ଼ି। ମାଂସଟା ସେଠି ବଇଛି, ମଟନଟା ସେଠି ବଇଛି। ଆସିଲା ପରେ ଅବସ୍ଥା। ଇଏ 2 ଦିନ ହେଲା ଖାଇ ନାହିଁ, ମଟନ ଖାଇବା ଯୋଗୁରୁ ଖାଇ ନାହିଁ। ତେଣୁ ୟାକୁ ମାନେ କିଲୋ ଆମ୍ପୁରୁ ମଟନ ଦିଆଯିବ। ଆଉ ଇଏ ବିକାଳ ଭଳି ଏମିତି ସୁଝିବ, ତେଣୁ ଟିକେ ଖଟଣି ଅଛି ନା। ସାଲାଡ଼ ଆମର ଗୋଳା ହେଉଛି। ସାଲାଡ଼ ଟିକେ ଚାଖଣା ଇଏ ଆମର ଭାତ ବାଢୁଛନ୍ତି। ଟିକେ ଛୁଆକୁ ଭାତ ଅଧିକା ଦବ। ଏଇ ଯିଏ ଯାହା ପତ୍ର ଧର ରେ।
ବାହାରେ କେମିତି ବର୍ଷା ପୁରା ଝାଡୁଛି, ଆମେ ଏଠି ମଟନ ଖାଇବାରେ ବ୍ୟସ୍ତ ରହୁଛେ। 2 କିଲୋ ମଟନ ବେଶୀ ନୁହେଁ, 4 ଜଣଙ୍କୁ 2 କିଲୋ। ମଟନ ଗୁଡ଼ା ଟେଷ୍ଟ ବଢ଼ିଆ ହେଇଛି, ଦେଖିପାରୁଥିବେ। ଆଳୁ ଛୋଟ ପିତା ରହିଛି ପୁରା ଆଉ। ସାଲାଡ଼ ତାର ପିତା କେମିତି ହେଲା? ବର୍ଷାର ମଜା ନେଇ ଖାଇବା। ଆଉ କୁହ, ତମର କଣ ହେଇଛି?
ମେଘ ତ ହେଲା ଆଉ ଆରାମସେ ଖାଅ।
ହଁ, ତମର ଘର କଥା ମନେ ପଡୁଛି?
ସେ ଖାଇଯାଇଛନ୍ତି, ବ୍ୟସ୍ତ
ଘର କଥା ମନେ
ଆମ ଖାଇବାରେ ବ୍ୟସ୍ତ ଅଛି।
ଖାଇବା ବ୍ୟସ୍ତ ଅଛ। ତମର କ'ଣ କହ?
ମୋବାଇଲ।
ମୋବାଇଲରେ ବ୍ୟସ୍ତ। ହଁ, ମୋର ଖାଇବାରେ ବ୍ୟସ୍ତ। ଆଉ